କେମିତି
ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଅଜିତକୁ ଏଇଭଳି ଭାବରେ, ଦେଖନ୍ତୁ, କିଭଳି ଭାବରେ ତାକୁ ହାଣିଥିଲେ ସେଟା ମଧ୍ୟ ସେ ଦେଖେଇଲେ।
ତାପରେ ତଳେ ପକେଇଲ।
ଆପଣ ଦେଖିପାରୁଥିବେ ଅଭିଯୁକ୍ତକୁ, ଅଭିଯୁକ୍ତ ମାନେ କିଭଳି ଏ ଯୋଉ ସ୍ଥାନ, ଇଏ ହଉଛି ଓଡ଼ଗାଁର କଦଳୀବନ୍ଧ ଛକ।
କୋଉ ଜାଗାରେ ଆଗେ ଭେଟ ହେଲା ତୋର?
ରବିବାର ଦିନ ରାତିରେ ଅଭିଯୁକ୍ତ ମାନେ
ତମେ କେତେବେଳେ ଆସିଲ? କୋଉଥିରେ ଆସିଲ?
ଅଜିତକୁ ହତ୍ୟା କରିଥିଲେ, ତାର ଡେମୋ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଯୋଉ ଦେଖାଉଛେ କିଭଳି ଅଭିଯୁକ୍ତ ମାନେ ହତ୍ୟା କରିଥିଲେ ତାର ଦେଖାଉଛନ୍ତି, ହାତ ହଲେଇ ଦେଖାଉଛନ୍ତି କେମିତି ତାକୁ ଏବଂ କିଭଳି ଭାବରେ
ଟିୟୁଭିରେ ଆସିଲ? କୋଉଠି ପହଞ୍ଚିଲ? କୋଉ ଜାଗାରେ? ଆଉ ସିଏ ଏଇ ଜାଗାରେ। ଆଚ୍ଛା, ଇଏ କୋଉଠି ଥିଲା? ସେମାନେ ଅଜିତ ନାୟକ ଯୋଉ ଆମର ସନ୍ତୋଷର କୋଉଠି ଥିଲେ?
ତାହାର ଡେମୋ ଦେଖାଉଛନ୍ତି।
କୋଉ ଜାଗା ଠିଆ ହେଇଥିଲେ?
ବର୍ତ୍ତମାନ ଏଇ ଯୋଉ
ନାଇଁ, ଏଇଟା
ପାଞ୍ଚଟା ସେଠି।
ଘଟଣାଟା ଏଇଠି। ତାର କଣ ହେଲା?
ଚ୍ୟାଲେଞ୍ଜ ଥିଲା, କିନ୍ତୁ
ତମେ କୋଉ ଜାଗାରେ ପହଞ୍ଚିଲ? ହଁ, ଏଠି ଓହ୍ଲେଇଲ।
ଓହ୍ଲେଇଲେ ଏଠି ତ ଗାଡ଼ିରୁ ଓହ୍ଲେଇଲେ ଏଠି।
ତାପରେ ଗାଡି କୋଉଠି ଥିଲା? ଗାଡି ଯୋଉ ଟ୍ରକ୍ ଗୁଡାକ, ଟ୍ରକ୍ ପଳେଇଥିଲା। ଆଚ୍ଛା, ଝଗଡା ହେଲା କୋଉ ଜାଗାରେ?
ହତ୍ୟା କରାଯାଇଛି। ତ ମୁଖ୍ୟ କଥା ରହିଥିଲା ଯେ
ତାପରେ ବାଡେଇ ତାପରେ କୋଉଠି ଧରିଲ? କୋଉ ଜାଗାରେ ଧରିଲ? ଦେଖ, କୋଉ ଜାଗା ଧରିଲ? କୋଉ ଜାଗା ଧରିଲ?
ଦେଖି ଦେଖି ପଛକୁ ଚାଲ, ପଛକୁ ଦେଖି ଭାଇ, ପଛକୁ ଯାଉନ। ହତ୍ୟା କରାଯାଇଛି।
ଆଚ୍ଛା, ମନେକର ସେ ଠିଆ ହେଇଛି, ଅଜିତ ଏଇଠି ଠିଆ ହେଇଥିଲା,
ଦେଖୁଛନ୍ତି ନ୍ୟୁଜ୍ ସେଭେନରେ
ବେଡ଼ା ଧରିଥିଲା, ଧରିଲ, ମତେ ଦେଖେଇଲ। ତାପରେ
ଚାରି ଜଣ ଥିଲେ, ଏଭଳି ଛଅ ଜଣ ଥିଲେ ଏବଂ ଛଅ ଜଣ ଭିତରୁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଦର୍ଶାଇଛି।
ହଁ, କେମିତି ଧରିଲ? କେମିତି ଧରିଲ? କେମିତି ଧରିଲ?
ଦେଖୁଛନ୍ତି ଆପଣ, ଦେଖିପାରୁଥିବେ ଯେଉଁଭଳି ଭାବରେ ଅଜିତକୁ ଏଇଭଳି ଭାବରେ ତାକୁ
ତାପରେ ତଳେ ପକେଇଲ। ପକା ପକା ପକା, କେମିତି ପକେଇଲୁ?
ସେ ଛିଡ଼ା ହେଇଥିଲା, ତାଙ୍କୁ ଜଣେ ମାଡ଼ି ବସିଥିଲେ ଏବଂ ତଳେ ଖଣ୍ଡା ଧରିକି ଆସିକି ଆଉ ଜଣେ ତାକୁ କୋଉଭଳି ଭାବରେ ଦେଖାଉଛନ୍ତି, ତାଙ୍କୁ କୋଉଭଳି ଭାବରେ ହାଣିଛନ୍ତି।
ତୁ ତାର କାମ କଣ ହେଲା? କେମିତି ହାଣିଲୁ? ହଁ,
ଖଣ୍ଡାରେ ହାଣିବା ପରେ, ଖଣ୍ଡାରେ ହାଣିଛନ୍ତି ଏବଂ ଖଣ୍ଡାରେ ହାଣିବା ପରେ
ହାତକୁ ଭାଙ୍ଗି ଦିଆଯାଇଥିଲା, ଦୁଇ ଖଣ୍ଡ ହେଇଯାଇଥିଲା, ମଧ୍ୟ କରାଯାଇଥିଲା।
ହଁ, ତାପରେ
ତେଣୁ ଯେଉଁଭଳି ଭାବରେ ଦେଖନ୍ତୁ, କିଭଳି ଭାବରେ ତାକୁ ହାଣିଥିଲେ ସେଟା ମଧ୍ୟ ସେ ଦେଖେଇଲେ। ତେଣୁ ଏଇଭଳି ଭାବରେ ତାଙ୍କୁ ଦୁଇ ଜଣ ଏଠି ହାଣିଥିଲେ ଏବଂ ହାଣିସାରିଲା ପରେ ପଳେଇ ଯାଇଥିଲେ।
ସେମାନେ ଦେଖାଉଛନ୍ତି କିଭଳି ଖଣ୍ଡା କରିଥିଲେ ଦୃଶ୍ୟ।
ଚାରି ଜଣ ଥିଲେ ତାଙ୍କ ସାଥିରେ, ସମସ୍ତେ ମିଶିକି ପଳେଇଥିଲେ। ତ ସମୁଦାୟ ଛଅ ଜଣ ଆସିଥିଲେ। ଛଅ ଜଣ ଭିତରୁ ଦୁଇ ଜଣଙ୍କୁ, ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଦର୍ଶାଇଛି ଏବଂ ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ଆଣିକି ସିନ୍ ରିକ୍ରିଏସନ୍ କରାହେଇଛି।
ଆଉ ତାପରେ
ତେଣୁ ଦେଖୁଛନ୍ତି ଯେଉଁଭଳି ଭାବରେ ଦୁଇ ଜଣ, ମୁଁ ଆଉ ଥରେ ନାଁ କହିଦେବା ପାଇଁ ଚାହେଁ, ଜଣେ ହେଲେ
ତମେ ଏପଟେ ଗଲଟି, କୋଉ ପଟେ ଦେଇ ଗଲ? ଗଲ କୋଉ ପଟେ ଏଠୁ? ଏପଟୁ ଗଲେ ଆଜ୍ଞା।
ସେପଟେ ଦେଇ ପଳେଇଲା।
ପୂର୍ଣ୍ଣଚନ୍ଦ୍ର ନାୟକ, ଆଉ ଜଣେ ହେଉଛନ୍ତି ମହନ୍ତ ନାୟକ। ଏଇ ଦୁଇ ଜଣଙ୍କୁ ପୋଲିସ ଆଣି ସିନ୍ ରିକ୍ରିଏସନ୍ କରିଛି। ଯେଉଁଭଳି ଭାବରେ ଅଜିତ ଏଇ ଜାଗାରେ ଛିଡ଼ା ହେଇଥିଲା।
ନହେଲେ ଟିକେ ଆଉ ପଳେଇଗଲ।